ନମସ୍କାର।
ମନରେ ସାହସ ଜନ୍ମିତ ହେବ।
ଆପଣମାନେ ଆଜି ଆସିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣମାନଙ୍କ ଭିତରେ ଗୋଟିଏ ସନ୍ଦେହ ଆସିପାରେ, ଅନୁଶାସିତ ଆଉ ଶୃଙ୍ଖଳିତ ଏ ଦୁଇଟିର ପ୍ରାୟତଃ ପାଖାପାଖି
ଟ୍ୟାଲେଣ୍ଟ କିଡ୍ ସ୍କୁଲ ଗୋଟେ ଏମିତିକା ସ୍କୁଲ, ଆପଣଙ୍କ ପିଲାମାନଙ୍କୁ ପାଖରେ ରଖିଲେ 100% ଆପଣମାନଙ୍କର ଟେନସନ୍ ଥାଏ। ଯଦି ଆପଣମାନେ ଟ୍ୟାଲେଣ୍ଟ କିଡ୍ ସ୍କୁଲ ଆଡ଼ମିସନ୍ କରିଦେଉଛନ୍ତି, ତ ଆପଣମାନଙ୍କର 50% ଟେନସନ୍ ଫ୍ରି, because ଆମେ ଫାଷ୍ଟ ଗୋଟେ ପିଲାକୁ ଗ୍ରାସ ରୁଟ୍ ଲେବୁଲରୁ ଆମେ ତାକୁ ପ୍ରିପେୟାର କରୁଛୁ।
ସାମଞ୍ଜସ୍ୟ ଅଛି, କିନ୍ତୁ ଆପଣମାନଙ୍କ ମନରେ ହୁଏତ ହୋଇପାରେ ଯେ ଶୃଙ୍ଖଳିତ ହେବା କଷ୍ଟକର। ତେଣୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଅନୁଶାସିତ ହୋଇ ଆଚରଣ କରିବା ଉଚିତ।
ଯେମିତିକି ଆମେ ଆମର କଲଚରକୁ ଆମେ କେବେ ବି ଓମିଟ୍ କରୁନୁ। First culture, then education, then ତାଙ୍କର physical, everything, music, dance, everything ଆମେ ସେମାନଙ୍କର ଫୋକସ୍ କରୁଛୁ, ଯେଉଁଟାକି ପିଲାମାନେ ମତଲବ ଏଭ୍ରିଥିଙ୍ଗ ଗୋଟେ ପିଲାର ସପୋଜ୍ ସବୁ ପିଲା ତ ଇକ୍ୱାଲ୍ ନଥାନ୍ତି ନା, କାହାର ଡାନ୍ସ ଉପରେ ଥାଏ, କାହାର ମ୍ୟୁଜିକ୍ ଉପରେ ଥାଏ।
At the end, I must thank to our organizers, to all the esteemed guests assembled here. Thank you very much.
ତ ଆମେ ସବୁ ପିଲାମାନଙ୍କୁ ସବୁ ଗୁଡ଼ାକ ଆମେ provide କରୁଛୁ, ଯେଉଁଟାକି ପିଲାମାନେ ତାର ବେଷ୍ଟ ଦେବେ।
Thank you so much for those inspiring words. We are truly grateful for your presence and your valuable insight.
କୌଣସି ଗୋଟେ ବି ପିଲା ଯେଉଁଟାକି ତାର ଲ୍ୟାକ୍ ରହିବନି। ତ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆହେଉଛି। even suppose ଗୋଟେ ପିଲା କଥା କହିପାରୁନି, ଆମେ ତାକୁ personally treat କରୁଛୁ କି କେମିତି କଥା ହେବ।
Next, I would like to call Chief Speaker Sri Jeevan Panda, who is Administrative Officer at DIR of Secondary Education, Odisha, and worked as an actor in Hollywood and Bollywood industry.
ତ ସେମିତି କିଛି ବି issues ଏପର୍ଯ୍ୟନ୍ତ ହେଇନି। ଆମେ ପିଲାର overall development ହିଁ ଆମେ provide କରୁଛୁ। ତ ମୁଁ ଭାବୁଛି କି ଏଇ ସ୍କୁଲରେ ଯେଉଁ ପିଲାମାନେ ପାସ୍ ଆଉଟ୍ ହେଉଛନ୍ତି, ଏନି ଏଜୁକେସନ୍
Sir, please.
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।
ଇନଷ୍ଟିଟ୍ୟୁସନ୍ରେ ଯଦି କିଏ ଜଣେ କମ୍ପିଟିସନ୍ ମୋ ଟ୍ୟାଲେଣ୍ଟ କିଡ୍ ପିଲା ସହିତ କରିବ, ତ ଓଭିୟସଲି ମୋ ଛୁଆ ଫାର୍ଷ୍ଟ ହେଇକି ଆସିବ, କାହିଁକିନା ତାର ଏଭ୍ରିଥିଙ୍ଗ ଆମେ ଇକ୍ୱାଲି ମାନେ ଟ୍ରିଟ୍ କରୁଛୁ ପର୍ସନାଲି, ମାନେ ତାର ଯାହା ବି ରିକ୍ୱାରମେଣ୍ଟ ହେଉଛି।
ଟ୍ୟାଲେଣ୍ଟ କିଡ୍ ଅନୁଷ୍ଠାନର ଆଜି ଦ୍ୱିତୀୟ ଆନୁଆଲ୍ ଡେ ବା ବାର୍ଷିକ ଉତ୍ସବ, ପିଲାମାନଙ୍କର ଉତ୍ସବ। ତେଣୁ ପିଲାମାନଙ୍କୁ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଯେଉଁମାନେ ଦିଅନ୍ତି, ସ୍କୁଲର ଗୁରୁମା ହଉ, ଟିଚର୍ସ ହଉ, ଫ୍ୟାକଲ୍ଟିସ୍ ହଉ, ସେମାନଙ୍କୁ ଧନ୍ୟବାଦ।
ତ ତେଣୁ ମୁଁ ଭାବୁଛି କି ମୁଁ ମୋ ଦେଶ ପାଇଁ ଗୋଟେ ଛୋଟିଆ ପ୍ରୟାସ କରୁଛି ମୋ ପିଲାର ପାଇଁ। ତେଣୁ ପ୍ୟାରେଣ୍ଟସ୍ମାନଙ୍କୁ ତ ଆପଣମାନେ ପ୍ୟାରେଣ୍ଟସ୍ମାନଙ୍କର ବି ରିଭ୍ୟୁ ନେଇପାରିବେ।
ପ୍ରୋଗ୍ରାମଟି ସୁନ୍ଦର ଲାଗିଲା, ଅଲ୍ଟ୍ରା ମଡ଼ର୍ଣ୍ଣ ଜିନିଷ କରିଥିଲେ, ପିଲାଙ୍କର ବୁଝିବା ଶକ୍ତିଠୁ ବାହାରେ।
ସେମାନେ ବେଷ୍ଟ ମୋଠୁ ସେମାନେ ଆପଣମାନଙ୍କୁ କହିପାରିବେ କି କେତେ ସେମାନେ ବେନିଫିଟ୍ ଅଛନ୍ତି ଟ୍ୟାଲେଣ୍ଟ କିଡ୍ରେ ଆଡ଼ମିସନ୍ କରିକି।
ତଥାପି ବି ପିଲା ଯେଉଁ ରିଦିମରେ ନାଚିବା କଥା, ଯେଉଁ ରିଦିମରେ ଆସିବା କଥା, ସୁନ୍ଦର ଲାଗିଲା, ଆପଣଙ୍କୁ ଅଭିଭୂତ ଲାଗିବ ଏଜ୍ ଏ ଗାର୍ଡ଼ିଆନ୍ ବା ଏଜ୍ ଏ ପ୍ୟାରେଣ୍ଟସ୍।
ତ ମୁଁ କିଛି ପ୍ୟାରେଣ୍ଟସ୍ମାନଙ୍କୁ ଡାକି ଦେଉଛି, ଆପଣ ସେମାନଙ୍କର ବାଇଟ୍ ବି ନେଇଯାଆନ୍ତୁ।
ଏଟା ଆମର ପ୍ଲେ ସ୍କୁଲର ଆଜି ଆନୁଆଲ୍ ଡେ ସେଲିବ୍ରେସନ୍ ଚାଲିଛି।
ସେ ମାରି ନଥାଇପାରେ, କ୍ରିକେଟ ଖେଳି ନଥାଇପାରେ, କିନ୍ତୁ ସେ ବୁଷ୍ଟିଂ କରୁଛି ନିଜକୁ, ଶୋ ଅଫ୍ କରୁଛି ଯେ ବାପା ମୋତେ ଆଜି ଟିକେ ପ୍ରୋତ୍ସାହନ ଦିଅନ୍ତୁ, ଭଲ ବ୍ୟାଟ୍ଟା ଆଣନ୍ତୁ, ଗ୍ଲୋଭ୍ସଟା ଆଣନ୍ତୁ, ବଲ୍ଟା ଆଣନ୍ତୁ।
ଅର୍ଗାନାଇଜର ମାନେ ବର୍ତ୍ତମାନ ଆରାଉଣ୍ଡ 80 to 85 ପିଲା ଆମର ସ୍କୁଲରେ ଅଛନ୍ତି। ଏଇଟା ଆମର ସେକେଣ୍ଡ।
ଥାର୍ଡ଼ ପୁଡ଼ିଟା କିନ୍ତୁ ଆପଣଙ୍କୁ ଲାଗିବ ଇଏ ଅତ୍ୟଧିକ ଜୋର ବଲ୍ଟା ମାଇଲା, ସେ ନକ୍ଷତ୍ର ହେଇଗଲା, ସେ ଅନେଇଛି ଆଜି ପର୍ଯ୍ୟନ୍ତ, ବଲ୍ଟା ଖସିଲେ ପୁଣି ଆଉ ଥରେ।
ହଁ, actually we started from our coaching center. ଆଗକୁ ଯୋଜନା ଅଛି ଫାର୍ଷ୍ଟ ଭୁବନେଶ୍ୱର other branch, then all India basis ନେବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିବ।
ଆପଣ ଦେଖନ୍ତୁ, this is the intelligence of a kid. ଆପଣ ଚିନ୍ତା କରିନଥିବେ ଯେଉଁଟା, ସେ ସେଇଟା କରିବ।
ଏଇଟା 2 ଇୟର୍ ଅନୁଷ୍ଠାନ।
ନକ୍ଷତ୍ର ହେଇଗଲା ବଲ୍। ଆରେ ଆପଣ ସେଠି ଯଦି କହିବେ ତୁ ମିଛ କହୁଛୁ, ଏଇଟା ହୁଏନି, ଅମୁକ ନା ନା ନା, ତା କ୍ରିଏଟିଭିଟିକୁ ଆପଣ ଟାର୍ନିଶ କରନ୍ତୁ।
ହଁ, ଯେଉଁ ପ୍ୟାରେଣ୍ଟସ୍ ମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, they can call me. ଧନ୍ୟବାଦ। ଆମର ଛୋଟିଆ ଅର୍ଗାନାଇଜେସନ୍ଟିଏ, ଲାଷ୍ଟ 2 ଇୟର୍ ହେଲା ଆମେ ଷ୍ଟାର୍ଟ କରିଥିଲୁ।
ବଲ୍ ପାଇଲ, ଆଉ କ'ଣ ମାଇଲି ତ। ଆଉ ସେ ଆପଣଙ୍କୁ ଟେଷ୍ଟ କରିବାକୁ ପଡ଼ିବ।
ତ 2 ଇୟର୍ ଭିତରେ ଆମେ ଯଥାସମ୍ଭବ ଆମେ ଆମର ପ୍ରଚେଷ୍ଟା ଜାରି ରଖିଛୁ।
ସେ ଆର ସାଙ୍ଗଟାର କଥାଟା ବି ନିଜେ କହିବ।
ନୀଲ ମନୋହର ରଥ, ନିର୍ମାଣ କଂକ୍ରିଟ ନିର୍ମାଣ ଗ୍ରୁପର ବିଜନେସ୍ ହେଡ୍ ଓଡ଼ିଶା ଦେଖୁଛି ମୁଁ।
ବର୍ତ୍ତମାନ ପିଲାମାନେ ଆକ୍ଚୁଆଲି ଲକି ଲକି ଏଇଥିପାଇଁ ଯେ ଜାତୀୟ ଶିକ୍ଷାନୀତି ଯେଉଁ ଆରମ୍ଭ ହେବ, ପିଲାମାନେ ନୂତନ ଢାଞ୍ଚାରେ ପାଠ ପଢ଼ିବେ।
ତ ପ୍ରଭାତ କୁମାର ତିଆଡ଼ି ଯିଏ ଟ୍ୟାଲେଣ୍ଟ କିଡ୍ର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ତାଙ୍କର ଅନୁରୋଧ ଏବଂ ଆମର ସୋସିଆଲ ୱାର୍କ ପାଇଁ ଆମେ ଏଠି ପାର୍ଟିସିପେଣ୍ଟ କରିଛୁ।
ଆମେ ବହି ଘୋଷି ଘୋଷି କପି ମାନେ ପକେଟରେ ରଖି ରଖି ସ୍କୁଲ ପାସ୍ କରିଛୁ।
ମୁଁ ଧନ୍ୟବାଦ ଦେବି।
ପିଲା ବର୍ତ୍ତମାନ ମାଇକ୍ରୋ ଲେଭେଲଠୁ ଆରମ୍ଭ କରି ମାଇକ୍ରୋ ଲେଭେଲର ପାଠଟି ସେମାନେ ପଢ଼ିବେ ଏବଂ ପାଠ ମୁଁ ସପୋଜ କହିଲି ଗୋଟିଏ ଲାଇନ୍, ପିଲାଙ୍କର ଇଣ୍ଟେଲିଜେନ୍ସ କ'ଣ ତାକୁ ବେସ୍ କରିକି ମୁଁ ପିଲାଙ୍କୁ ପଢ଼େଇବି।
ଦେଖନ୍ତୁ, ଟ୍ୟାଲେଣ୍ଟ କିଡର ଆଜିର ଯେଉଁ ଷ୍ଟ୍ରକ୍ଚରରେ ସେ ନେଇକି ଡିଜିଟାଲ କ୍ଲାସ୍କୁ ନେଇକି ଏବଂ ଅତ୍ୟାଧୁନିକ ଆମର ଯେଉଁ ପାଠଶୈଳୀ ଅଛି ତାକୁ ନେଇକି ଯାଉଛି ଏବଂ ତାର ଯେଉଁ ରେଜଲ୍ଟ ଓରିଏଣ୍ଟେଡ୍ ଏବଂ ଗାର୍ଡ଼ିଆନମାନଙ୍କୁ ଯେଉଁ ସୋସିଆଲ ମେସେଜ ଯେଉଁ ଦେଉଛନ୍ତି, ତ ସେଥିପାଇଁ ବହୁତ ଉନ୍ନତି ଅଛି ଏବଂ ଭଲ ଭଲ ସ୍କୁଲରେ ସେମାନେ ପାଠ ପଢ଼ୁଛନ୍ତି।
ଭାରି ଡିଫିକଲ୍ଟ, ଭାରି ଡିଫିକଲ୍ଟ। କିନ୍ତୁ ସରକାର ଚିନ୍ତା କରିଛନ୍ତି ପିଲାଙ୍କୁ ଗୋଟେ ଫ୍ରି ବାର୍ଡ଼ ଦିଆଯାଉ, ସେମାନେ ଚିନ୍ତନ କରନ୍ତୁ ଯେ ଜିନିଷଟି ଯେଉଁ ବୁଝା ହେଲା ଆର।
ମୁଁ ଧନ୍ୟବାଦ ଦେବି କି ଏଇଭଳି ତାଙ୍କର ଯେଉଁ ଉନ୍ନତି କାମ ଚାଲିଛି, ସେଟାକୁ ସେ କଣ୍ଟିନ୍ୟୁ କରନ୍ତୁ।
Of CV Raman Global University and advisor of UPSC Public Service Commission.
ନିଶ୍ଚିତ ଭାବରେ ମୁଁ thanks to Pushpita madam. Just minute, ତାଙ୍କ ନାଁଟା କ'ଣ? ଆଜି ଏଇ ଯେଉଁ play ସ୍କୁଲର ଟ୍ୟାଲେଣ୍ଟ କିଡ୍ ବହୁତ ବଢ଼ିଆ ଲାଗିଲା।
Thank you, madam. Honorable guest of honors, Honorable Principal Madam Pushpalata ji, Honorable Director Prabhat sir, esteemed parents, distinguished guests, my beloved students.
ଆଉ thanks two Pushpalata madam, ଯେଉଁଟାକି ତାଙ୍କର ଅର୍ଗାନାଇଜରେ ଏତେ ଛୋଟ ଛୋଟ ପିଲାମାନଙ୍କର ଟ୍ୟାଲେଣ୍ଟ ଦେଖିବା ପାଇଁ ସୁଯୋଗ ମିଳିଲା। ଆଉ ସବୁଠୁ ବଡ଼ କଥା ହେଉଛି, ପିଲାମାନଙ୍କୁ ଯେତେବେଳେ ପ୍ରଥମେ ସେମାନେ ଶ୍ଲୋକ ଗାଉଥିଲେ, ସେଇଟା ମୋତେ ବହୁତ ଖୁସି ଲାଗିଲା ଯେ ଆଜିକା ଡେଟ୍ରେ ଏ ଯେଉଁ ମଡ଼ର୍ଣ୍ଣାଇଜ୍ ଯୁଗରେ ଆମେ ଶ୍ଲୋକ ମନ୍ତ୍ରର ଭୂମିକା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ।
At the outset, I want to express my gratitude and indebtedness to the organizers of this function for giving me an opportunity to spare some time with this august assembly.
ତ ସେତେବେଳେ ଯେତେବେଳେ ଛୋଟ ପିଲାମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ, ନିଶ୍ଚିତ ଭାବରେ ଆମ ମାଆମାନଙ୍କ ମଧ୍ୟରେ ଗୋଟେ ମାନେ modern ସୋସାଇଟିରେ ନିହାତି ଭାବରେ ଗୋଟେ ସୁନ୍ଦର ପଦକ୍ଷେପ ଯେ ଛୋଟ ପିଲାମାନଙ୍କୁ ମନ୍ତ୍ର ଶିଖାଇବା।
ଟ୍ୟାଲେଣ୍ଟ କିଡ୍ର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ, ତେଣୁ ଆଜି ପିଲାଙ୍କ ଉତ୍ସବ। ପିଲାମାନେ ଏଇ ବର୍ଷେ 2 ବର୍ଷ ଭିତରେ ଯାହା ଶିଖିଛନ୍ତି ସେମାନେ ଆଜି ପୁରସ୍କୃତ ହେବେ। ଆମେ କେବଳ ତାଙ୍କୁ ସାହା ମାନେ ବତାସକୁ ବା ଭଳି ସେଇଭଳିଆ ଜିନିଷ ଉତ୍ସାହିତ କରିବା ଦରକାର। ଏବଂ ପିଲାମାନେ ଜେନେରାଲି ଆମମାନଙ୍କଠୁ ବହୁତ ଷ୍ଟ୍ରଙ୍ଗ, ମାନେ ପରଫର୍ମାନ୍ସରେ ହଉ ବା ଟ୍ୟାଲେଣ୍ଟରେ ହଉ, ସେମାନେ ନ୍ୟୁ ଏରା ଡିଜିଟାଲର ଏରାରେ ଆସୁଛନ୍ତି। ତେଣୁ ସେମାନେ ଯେତେ ଗ୍ରାସ୍ପ କରୁଛନ୍ତି, ଆମେ ବଡ଼ ଲୋକମାନେ ଗ୍ରାସ୍ପ କରିବା କଷ୍ଟ। ରିଦିମିକ୍ ଜିନିଷ ଆପଣମାନେ ଯଦି ଦେଖିଥିବେ ଏବେ ଆପଣ ଅଭିଭୂତ ହେବେ, ପିଲାମାନଙ୍କ ଭିତରେ ସେ ରିଦିମ୍ ଅଛି। ତ ପିଲାମାନଙ୍କୁ ସମସ୍ତଙ୍କୁ ମୋର ଆଶୀର୍ବାଦ, ଭଲରେ ଯାଆନ୍ତୁ, ଭଲରେ ପାଠ ପଢ଼ନ୍ତୁ। ଆଜିକାଲିର ଶିକ୍ଷାନୀତି ବଦଳିବାକୁ ଯାଉଛି, ସେମାନେ ନୂଆ ଶିକ୍ଷାନୀତିରେ ପାଠ ପଢ଼ିବେ, ଆହୁରି ଭଲ ଜାଣିବେ ମାଇକ୍ରୋ ଲେଭେଲରେ। ତେଣୁ ଏଇସବୁ।